କୃଷକମାନଙ୍କୁ ସାଂଘାତିକ ଭାବରେ ଠକେଇ। ଚାଷୀଙ୍କୁ ଏକ ନୂଆ କାର୍ଡ ଦେଇ ସେଥିରେ ସମସ୍ତ ପ୍ରକାର ସୁବିଧା ମିଳୁଥିବା କହି ଠକେଇ ହୋଇଛି। କିଷାନ ସଭା ନାଁରେ ଠକାମି କରାଯାଇଥିବା ନେଇ ଅଭିଯୋଗ ଉଠାଇଛନ୍ତି ଶହ ଶହ ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କାର୍ଡ ମାଧ୍ୟମରେ ଚାଷୀଙ୍କୁ ସୁବିଧା ମିଳିବ କହି କିଛି ଯୁବକ କିଷାନ ସଭା ନାଁରେ ଗୁଣପୁର ଲୁଙ୍ଗୁରୁତଲା ଗାଁର ଲୋକଙ୍କୁ କାର୍ଡ ଧରାଇ ଦେଇଛନ୍ତି। ଏହି କାର୍ଡ ରଖିଲେ ଚାଷୀଙ୍କୁ ଋଣ ସବସିଡି ସହିତ ସରକାରଙ୍କର ସମସ୍ତ ଆନୁଷଙ୍ଗିକ ସୁବିଧା ମିଳିବ ବୋଲି ଭୂତାଇ ଦେଇଛନ୍ତି କିଛି ଯୁବକ। ଏଥିପାଇଁ ଗାଁର ପ୍ରତି ପରିବାର ଲୋକଙ୍କୁ ଦୁଇଟିରୁ ଅଧିକ କାର୍ଡ ଧରାଇ ଦିଆଯାଇଛି। ପୁଣି ପ୍ରତି କାର୍ଡ ପିଛା 200 ଟଙ୍କା ମଧ୍ୟ ଆଦାୟ ହୋଇଛି। ଏପଟେ ସେହି କାର୍ଡ ଦେଖାଇଲେ କୌଣସି ସରକାରୀ ସୁବିଧା ମିଳୁନଥିବା କହିଛନ୍ତି ଚାଷୀ। ଏପଟେ ସରକାରଙ୍କ କୌଣସି ଏମିତି ଯୋଜନା ନାହିଁ, ଆଉ ଯେଉଁମାନେ ଏମିତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସେମାନଙ୍କର ବି ପତ୍ତା ନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆସିଲେ ଏବଂ ସେ କିଷାନ ସଭା କାର୍ଡ ଯେ ଦେବା ପାଇଁ ସେ ଆସିଥିଲେ, ଆଉ ସେ କହିଲେ କି ଏ କାର୍ଡ କରିବା ଦ୍ୱାରା ଆମକୁ ଇନ୍ସୁରାନ୍ସ, ତାପରେ ଯେଉଁ ସବୁ ବିହନ ଆଉ ଧାନ ଏସବୁ ଯେଉଁ ମିଳୁଛି ତାହା ସବସିଡ଼ିରେ ମିଳିବ। କାର୍ଡ ନାଁରେ ସେ ଆମମାନଙ୍କ ଠାରୁ, ଆମ ଗାଁର ପ୍ରତ୍ୟେକ ଲୋକମାନଙ୍କ ଠାରୁ 200 ଟଙ୍କା ଲେଖାଏଁ ସେ ନେଇଗଲା।
ଯଦି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନାହିଁ, ଆମେ କାହିଁ ତାକୁ, ଆମେ ଆମ ଲୋକ ଠାରୁ କାହିଁକି ପଇସା ପତ୍ର ନେଇକି ଆମ ଲୋକଙ୍କୁ କାହିଁକି ଆମେ ହଇରାଣ ହରକତ କରିବୁ? ଆମେ ତ ବାହାର ପିଲା ନାହିଁ, ଆମେ ବି ସେଇ ଗୁଣପୁର ସବ ଡିଭିଜନର ପିଲା। ସବୁଆଡେ ତ ଦେଖିକି ଆମେ ସବୁଆଡେ ତ ଚାଲିଛି ବୋଲିକି ଆଣିକି ଏଠି ଚଲଉଛୁ। ଯଦି ଦେଖବା ପ୍ରମାଣ ପ୍ରୁଫ ଯଦି କାଢିବି, ଯଦି ପ୍ରକୃତରେ ଏଟା ରିଏଲି ନାହିଁ ବୋଇଲେ ଆମେ ଚାଷୀ ପାଖକୁ ଯାଇ କ୍ଷମା ମାଗିଦେବାଟା ଭଲ।
ସେମିତି କିଷାନ ସଭା ନାଁରେ ଆମର କିଛି କାର୍ଡ଼ ଦିଆଯାଉନି, ଆଉ ଡିପାର୍ଟମେଣ୍ଟ ତ କିଛି ଆମର ସେମିତି ଇନଷ୍ଟ୍ରକ୍ସନ୍ ଆସିନି। ଆଉ ସେ ଆମେ ଅଭିଯୋଗ ପାଇଛୁ, ଆମର ଗୁଣପୁର ବ୍ଲକରୁ ଅଭିଯୋଗ ପାଇଛୁ, ସେମାନେ କିଛି ଲୋକ ଆସିକିରି 200 ଟଙ୍କା ନେଇକିରି କାର୍ଡ଼ ଦେଉଛନ୍ତି। ଆମ ଷ୍ଟାଫ୍ମାନଙ୍କୁ ମନା କରୁଛୁ, ଆମର ବ୍ଲକ ଏଗ୍ରିକଲଚର ଅଫିସର ମନା କରୁଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ମନା କରୁଛନ୍ତି, କୃଷକ ସାଥୀ, ଭିଡବ୍ଲ୍ୟୁ ଓଭରସିୟରମାନଙ୍କୁ ଯେ ସେମିତି କିଛି ପଇସା ଦେଇକି କାର୍ଡ଼, କୌଣସି କାର୍ଡ଼ କିଛି କରିବନି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଗୁଣପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଇନ୍ଦ୍ରଜିତ, ଏ ଯେଉଁ ଚାଷୀଙ୍କୁ ଠକେଇ ହୋଇଛି, ପ୍ରକୃତରେ ବାବଦରେ କ'ଣ ସୂଚନା ଦେବେ? ଯେଉଁ କାର୍ଡ ବାବଦରେ କୁହାଯାଉଛି, ଚାଷୀମାନେ ଅଭିଯୋଗ କରୁଛନ୍ତି କି କାର୍ଡ ମାଧ୍ୟମରେ ତାଙ୍କୁ ଭୂତେଇ ଦିଆଯାଇଛି, ସେପଟେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ କହୁଛନ୍ତି ଏଭଳି କୌଣସି କାର୍ଡ ନାହିଁ। ଇନ୍ଦ୍ରଜିତ।
ହଁ ଉଦିତ, ଗତ ଅଞ୍ଚଳରେ କିଷାନ ସଭା ନାମରେ 200 ଟଙ୍କା ନେଇ ଲୋକଙ୍କୁ ମେମ୍ବରସିପ କାର୍ଡ ଯୋଗାଇଥିଲା। ଏମିତି ଅଞ୍ଚଳର କିଛି ଯୁବକ ଯୁବତୀ ଗାଁ ଗାଁ ବୁଲି ଏଭଳି କାମ କରୁଥିଲେ। ଏଭଳି ଘଟଣା ଆସିଲା, ଆମେ ଜାଣିବା ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲୁ। ହେଲେ ସରକାରଙ୍କର ଏମିତି ଯୋଜନା ସମ୍ପର୍କରେ କିଛି ଚିଠି ଆସିନଥିବା କହିଥିଲେ। ଏଥିସହ ଗାଁ ଚାଷୀମାନଙ୍କ ଅଭିଯୋଗ କହିଥିଲେ। ବୋଧେ ଗ୍ରାମ ସେବକ ଓ କୃଷି ସାଥୀମାନଙ୍କୁ ମଧ୍ୟ ଏଭଳି ସ୍କିମ୍ ଠାରୁ ଦୂରେଇ ରହିବା ପାଇଁ କୁହାଯାଇଥିବା କହିଥିଲେ। ଏହି କାର୍ଡ ମାଧ୍ୟମରେ ପୂର୍ବରୁ କୁହାଯାଇଥିଲା ଯେ ଏହି କାର୍ଡ ମାଧ୍ୟମରେ କୃଷି ଋଣର ସୁବିଧା ମିଳିବ, ତା ସହିତ ସାର, ବିହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳିବ ବୋଲି ସେମାନଙ୍କୁ ଯୁବକ ଯୁବତୀ ମାନେ କହିକି ଏଭଳି ମେମ୍ବରସିପ କାର୍ଡ କରିଥିଲେ।
ଇନ୍ଦ୍ରଜିତ, ଯେ ଦେଖିବା ଇଏ ସାରା ଗାଁରେ ବର୍ତ୍ତମାନ କାର୍ଡ ବଣ୍ଟାଗଲା, ଗ୍ରାମ ସେବକ ବି ଜାଣିପାରିଲେନି, କୃଷି ଅଧିକାରୀ ବି ଜାଣିପାରିଲେନି, କେମିତି?
ଯେହେତୁ ଏବେ ଚାଲିଛି ଚାଷ ସିଜନ, ତେଣୁକରି ସେମାନେ ସବୁ ଫିଲ୍ଡରେ ଷ୍ଟାଫ ଏମାନେ ସବୁ ଗାଁ ଗାଁ ବୁଲିଲେ, ତ ଏମାନଙ୍କୁ ସୁବିଧା ହେଲା ଯେ ଯୁବତୀ ଯୁବତୀ ମାନେ ଗାଁ ଗାଁ ବୁଲି ଚାଷୀଙ୍କ ପାଖକୁ ପହଞ୍ଚିଲେ। ତ ଏଇ ଭିତରେ ସେମାନେ ଯେହେତୁ ଏତିକି ସୁବିଧା ମିଳିବ, ତେଣୁକରି ତାଙ୍କର ଭରସାରେ, ତାଙ୍କର ଆଶାରେ ହିଁ ଏମାନେ ଚାଷୀ ଗୁଡାକ ଏମାନେ ମେମ୍ବରସିପ କାର୍ଡ କରିଥିଲେ। ପରବର୍ତ୍ତୀ ସମୟରେ
ଇନ୍ଦ୍ରଜିତ, ଇଏ କେଉଁ ସଂସ୍ଥା ପକ୍ଷରୁ ଏ କାର୍ଡ ବଣ୍ଟା ଯାଇଛି, ସେମାନଙ୍କ ପରିଚୟ ପ୍ରକୃତରେ କ'ଣ, ସଂସ୍ଥାର ନାଁ କ'ଣ? ତା ସହିତ ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି, ଏନେଇ ମଧ୍ୟ ତଦନ୍ତ କରାଯିବ କି? ସେ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ କି?
ଦେଖନ୍ତୁ ଉଦିତ, ଏଇଟା ହଉଛି କିଷାନ ସଭା କାର୍ଡ। କିଷାନ ସଭା କାର୍ଡ ନାଁରେ ଓଡିଶାରେ ଏକ ଆପ୍ ମଲ୍ଟି ସର୍ଭିସ ନାମରେ ଜଣେ ଫ୍ରାଞ୍ଚାଇଜ ଆଣିଛି। ସେଇ ଫ୍ରାଞ୍ଚାଇଜ ଆଣିଲା ପରେ ଅଞ୍ଚଳର କିଛି ଯୁବକ ଯୁବତୀ ମାନେ ଯାଇକି ସେଠାରୁ ହିଁ ମେମ୍ବରସିପ କାର୍ଡ କରୁଛନ୍ତି। ଏ ବିଷୟରେ କୃଷି ବିଭାଗ ଅବଗତ ଅଛି, ପରେ ବିଡିଓ ମଧ୍ୟ ଅବଗତ ଅଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଛି ଯୁବକ ଯୁବତୀ ଧରିବା ପାଇଁ ମଧ୍ୟ ଅଭିଯାନ ଆରମ୍ଭ ହୋଇଛି। ତ ଏପର୍ଯ୍ୟନ୍ତ ସେମାନେ କାହାକୁ ଧରିବାର ସଫଳ ହେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇନ୍ଦ୍ରଜିତ ପଣ୍ଡା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଚାଷୀଙ୍କୁ ଠକେଇ ଅଭିଯୋଗ ହୋଇଛି ଏକ ଡୁପ୍ଲିକେଟ୍ କାର୍ଡ ମାଧ୍ୟମରେ, ଯେଉଁ କାର୍ଡର କୌଣସି ଭ୍ୟାଲ୍ୟୁ ନଥିବା ମଧ୍ୟ କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ସେଭଳି କୌଣସି କାର୍ଡ କୃଷି ଅଧିକାରୀଙ୍କ ତରଫରୁ ବା ଜିଲ୍ଲା ତରଫରୁ ଦିଆଯାଇ ନାହିଁ। ତେଣୁ ଯେଉଁମାନେ ଦେଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଚାଷୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।